ବିରକ୍ତ ହୋଇଗଲାଣି ଅର୍ଚ୍ଚନା ନାଗ। ପାଟିକି ରୁଚୁନି ଟାଣ ଭାତକୁ ପାଣିଆ ଡାଲି, ଖୋଜୁଛି ରୁଟି ଆଉ ଚିଲି ଚିକେନ। ଇଚ୍ଛା କରୁଛି ଅନ୍ଧାରୀ କୋଠରୀରୁ ବାହାରି ଆସିବ ଆଉ ଟିକେ ରଙ୍ଗୀନ ହେବ। ରୂପର ଜାଲ ବିଛାଇବା ପାଇଁ ଜେଲରେ ଖୋଜୁଛି କସ୍ମେଟିକ୍। କୁହାଯାଏ, ଜୀବନରେ ଭୁଲ କରିଥିବା ମଣିଷ ଜେଲକୁ ଯିବା ପରେ ତା ପାପର ପ୍ରାୟଶ୍ଚିତ କରିଥାଏ ଆଉ ଭୁଲକୁ ସୁଧାରିବା ପାଇଁ ଅନୁତାପ ବି କରିଥାଏ। କିନ୍ତୁ ଆମେ ଯାହା କଥା କହୁଛୁ, ସେ ସାଧାରଣ ମଣିଷ କି ସାଧାରଣ ନାରୀ ନୁହେଁ। ସେ ହେଉଛି ରୂପର ନାଗୁଣୀ, ଫଣା ନଥିବା ନାଗ ଅର୍ଚ୍ଚନା ନାଗର କଥା। ବିନା ଫଣାରେ ବି ସେ ଚଟ ମାରିବା ପାଇଁ ଫୁଙ୍କାର ମାରି ଧାଇଁ ଆସୁଛି। କାରଣ ଅନେକ ଦିନ ଧରି ନିଜର ରଙ୍ଗୀନ ଦୁନିଆରୁ ଦୂରେଇ ରହିବା ପରେ ଜେଲର ଅନ୍ଧାରୀ କୋଠରୀ ଏବେ ତାକୁ ଭାରି ବିରକ୍ତ ଲାଗୁଛି। ଆଉ ତାଠାରୁ ବି ଆହୁରି ଅଧିକ ବିରକ୍ତ ଲାଗୁଛି ଜେଲରେ ତାକୁ ମିଳୁଥିବା ଖାଦ୍ୟ। ଜେଲରେ ଖାଦ୍ୟ ଖାଇ ଖାଇ ସତେ ଯେମିତି ଝଡ଼ିଗଲାନି ଅର୍ଚ୍ଚନା। ତାର ମଲ୍ଲି ଫୁଲିଆ ଚିକଣ ଶରୀର ଏବେ କୁଆଡ଼େ ଭାରି ଦୁର୍ବଳ ହୋଇଗଲାଣି। ତାର ସେଇ ନିଶା ନିଶା ଭରା ଆଖି କୁଆଡ଼େ ଏବେ କଳା ପଡ଼ିଗଲାଣି। ତା ଠାଣିରେ ଆଉ ସେ ଚମକ ନାହିଁ କି ଚାହାଣୀରେ ଆଉ ଯୌବନର ଛିଟା ବି ନାହିଁ। ଅର୍ଚ୍ଚନା ନାଗର ପାଟିକୁ ଆଉ ରୁଚୁନି ଟାଣ ଭାତକୁ ଆଉ ପାଣିଆ ଡାଲି। ତେଣୁ ସେ ଖୋଜୁଛି ରୁଟି ଆଉ ଚିଲି ଚିକେନ। ରଙ୍ଗୀନ ନିଶାରେ ଅଭ୍ୟସ୍ତ ଥିବା ତାର କମଳ ଶରୀର ଖୋଜୁଛି ତୁଳା ଥିବା ବେଡ୍ ଆଉ ତକିଆ। ତାକୁ ଜେଲର ସିମେଣ୍ଟ ଚଟାଣରେ ରାତି କାଟିବାକୁ ପଡୁଛି। ଦାମୀ ଦାମୀ ଗରାଖ ଆଉ ବଡ଼ ଲୋକିଆମାନଙ୍କର ସହ ମୌଜ ମସ୍ତି କରୁଥିବା ଅର୍ଚ୍ଚନା ଏବେ ଜେଲରେ ଏକା ଏକା ଦିନ କାଟୁଛି। ଫାଇଭ ଷ୍ଟାର ହୋଟେଲରେ ମସ୍ତି କରୁଥିବା ଅର୍ଚ୍ଚନା ନାଗ ଦାମୀ ଅତର ଆଉ ଲିପଷ୍ଟିକ୍ ବିନା ବାଧ୍ୟ ହୋଇ ଦିନ ଗଣୁଛି। ସବୁ ସିନା ସେ ଚଳେଇ ନେଉଛି, ହେଲେ ପେଟର ଭୋକକୁ କ'ଣ ସମ୍ଭାଳି ପାରୁଛି? ତେଣୁ ରୁଟି ସହିତ ଚିଲି ଚିକେନ କିମ୍ବା ତନ୍ଦୁରୀ ନାନ୍ ଦେବା ପାଇଁ ପୋଲିସ ବାବୁମାନଙ୍କୁ ବାଧ୍ୟ କରୁଛି। ଆଉ ଯୋଉ କଥା ଏବେ ଜେଲର ପାଚେରୀ ଡେଇଁ ବାହାରକୁ ଆସିଛି। ଆଉ ଖବର ଆସିବା ପରେ ସୋସିଆଲ ମିଡିଆରେ ତାକୁ ନେଇ ଆଲୋଚନା ଚାଲିଛି। ଏବେ ଅର୍ଚ୍ଚନା ନିଜ କଲା କର୍ମର ଫଳ ଭୋଗୁଛି, ଆହୁରି ଆଗକୁ ଭୋଗିବା ପାଇଁ ବାକି ରହିଛି ବୋଲି ଲୋକେ କମେଣ୍ଟ କରୁଛନ୍ତି। Bureau report, G7 Odia.